ରାଜଧାନୀରେ ନୂଆ ତରିକାରେ ଲୁଟ୍। ବିବାହ ଭୋଜିକୁ ଆସି କଳାକନା ବୁଲାଉଛନ୍ତି ଲୁଟେରା। ଅତିଥି ଭାବେ ଆସୁଛନ୍ତି, ଖାଇପିଇ ଚୋରି କରି ମାରୁଛନ୍ତି ଛୁ। 2019 ନଭେମ୍ବର 22ରେ ଖଣ୍ଡଗିରିରେ ସଂଘଟିତ ଲୁଟ୍ ଘଟଣାରେ ଚୋର ଧରାପଡ଼ିବା ପରେ ଅନ୍ୟ ଘଟଣାର ଛାନଭିନ୍ ଆରମ୍ଭ କରିଛି କମିଶନରେଟ୍ ପୁଲିସ। ଅତିଥି ଚୋରଙ୍କୁ ନେଇ ବରକନ୍ୟା ପକ୍ଷଙ୍କ ସହ ବିବାହ ମଣ୍ଡପ କର୍ତ୍ତୃପକ୍ଷ ବି ଏବେ ପଡ଼ିଯାଇଛନ୍ତି ଚିନ୍ତାରେ। କମିଶନରେଟ୍ ପୁଲିସର ବଢ଼ିଲା ଚିନ୍ତା। ସ୍ମାର୍ଟ ସିଟିରେ ସ୍ମାର୍ଟ ଚୋରଙ୍କ ଉତ୍ପାତ। ନୂଆ ତରିକାରେ କରୁଛନ୍ତି ଲୁଟପାଟ। ବିବାହ ଉତ୍ସବକୁ କରୁଛନ୍ତି ଟାର୍ଗେଟ। ଦେଖନ୍ତୁ ଏହି ଦୁଇଟି ଯାକ ସିସିଟିଭି ଫୁଟେଜ, ଗୋଟିଏ ଚନ୍ଦ୍ରଶେଖରପୁରର ଆଉ ଅନ୍ୟଟି ଖଣ୍ଡଗିରି ଅଞ୍ଚଳର। ଦୁଇଟି ଯାକ ଭିଜୁଆଲରେ ସମାନ ଢଙ୍ଗରେ ହୋଇଛି ଲୁଟ୍। ବିବାହ ଭୋଜିକୁ ଅତିଥି ବେଶରେ ଆସି ଲକ୍ଷାଧିକ ଟଙ୍କା ଉପହାର ନେଇ ପଳାଇଛନ୍ତି ଲୁଟେରା। ଭଦ୍ର ବେଶରେ ବାହାଘର ଭୋଜିକୁ ଆସୁଛନ୍ତି, ଖାଉଛନ୍ତି, ପିଉଛନ୍ତି ଆଉ ମୌକା ଦେଖି ଟଙ୍କା ଓ ଗିଫ୍ଟ ଲୁଟି ମାରୁଛନ୍ତି ଛୁ। ବିଗତ କିଛି ମାସ ଭିତରେ ରାଜଧାନୀରେ ଏଭଳି ଚାରିଟି ଲୁଟ୍ ହେଲାଣି, ଯାହାକୁ ନେଇ ମଣ୍ଡପ ଓ ଇଭେଣ୍ଟ କର୍ତ୍ତୃପକ୍ଷଙ୍କ ସହ ବର ଓ କନ୍ୟା ପକ୍ଷଙ୍କର ବଢ଼ିଛି ଚିନ୍ତା।
ଭଦ୍ରଲୋକ ଭଳିଆ ଯାଇକି ତାଙ୍କର ଗେଟ୍ ପାଖରେ ଛିଡ଼ା ହେଉଛନ୍ତି ଏବଂ ଗିଫ୍ଟ ନେଇକି ପଳାଇ ଯାଉଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ କହିବି, ସବୁ ମଣ୍ଡପବାଲାଙ୍କୁ, ଯେ ସେମାନେ ସେଥିପାଇଁ CCTV ଲଗାଇବେ। ସେ ଯେଉଁ ଷ୍ଟେଜ୍ ରହୁଛି ପୁଅ ଝିଅଙ୍କ ପାଇଁ, ସେଥିପାଇଁ ସେଠି ସବୁବେଳେ ଷ୍ଟେଜ୍ ଲଗାଇବେ, କ୍ୟାମେରା ଲଗାଇବେ ଆଉ ଲୋକ ଆପ୍ଲିକେସନ୍ ରହନ୍ତୁ ଆଉ ସମସ୍ତେ ସଚେତନ ରୁହନ୍ତୁ।
ଭଉଣୀର ହିଁ ବାହାଘର ଅଛି, ଏଇ 10 ତାରିଖରେ ହିଁ ରହୁଛି, ଯେଉଁଟାକି ସେଇଟା ଆମ ଘର ସମସ୍ତଙ୍କର ଗୋଟେ ମାନେ ଟେନସନ୍ ଷ୍ଟାର୍ଟ ହେଇଗଲାନି। କାହିଁକିନା ଆମେ ଜଣଙ୍କୁ ଗେଷ୍ଟ ଦେଉଛେ ୟା ଜଣଙ୍କୁ ଚିହ୍ନୁଛେ, ଆମର ଯେ ମେନ୍ ଲୋକ ସେଠି ରହିବ ସେ ଜଣକୁ ହିଁ ତ ଜାଣିଛି ନା ଗୋଟେ ଫ୍ୟାମିଲିର।
ଏଥିପାଇଁ ଲୋକ ସଚେତନ ବି ଦରକାର, ଯେମିତିକି ମିଡ଼ିଆ ଆପଣମାନେ ଆମ ଆଗରେ ଆସିକି ବୁଝାଉଛନ୍ତି, କହୁଛନ୍ତି। ତ ସେମିତି ଯେମିତି ଚୋର ଆମ ଘରକୁ ଆସୁଛି, ତ ଆମ ନିଜେ ହିଁ ଆମେ ସତର୍କ ହେବା ଦରକାର। ଯେମିତି ରାତି ବାହାଘର ହେଉଛି, ତ କେମିତି ମ୍ୟାନେଜମେଣ୍ଟ ଠିକ୍ ରହିବ, ଗୋଟେ ଲୋକ ସେଥିପାଇଁ ସଚେତନ ହେବା ଦରକାର, ସତର୍କ ରହିବା ଦରକାର ଜିନିଷ ଚୋରି ନ ହେବା ପାଇଁ।
ଲୁଟେରାଙ୍କ ଏ ନୂଆ ତରିକା ପୁଲିସର ବଢ଼ାଇଛି ମୁଣ୍ଡବିନ୍ଧା। ସମ୍ଭ୍ରାନ୍ତ ଶ୍ରେଣୀୟ ଲୋକଙ୍କ ଭଳି ବେଶଭୂଷାରେ ବିବାହ ଭୋଜିରେ ପହଞ୍ଚି ଯାଉଛନ୍ତି ଭଦ୍ରମୁଖା ଚୋର, ଯେଉଁମାନଙ୍କୁ କେହି ସନ୍ଦେହ କରିବା ବି ମୁସ୍କିଲ। ଏଭଳି ଲୁଟେରାଙ୍କୁ କେମିତି ରୋକି ହେବ, ତାକୁ ନେଇ ପୁଲିସ ଚଳାଇଛି ମାନସ ମନ୍ଥନ। ଖଣ୍ଡଗିରି ଲୁଟ୍ ଘଟଣାରେ ଧରାପଡ଼ିଛି ଚୋର, କିନ୍ତୁ ଏଯାଏ ଚନ୍ଦ୍ରଶେଖରପୁର ଘଟଣାରେ ପୋଲିସକୁ ମିଳିନି ସୁରାଗ। ଖଣ୍ଡଗିରି ସହ ଚନ୍ଦ୍ରଶେଖରପୁର ଘଟଣାର ଲିଙ୍କ ଥାଇପାରେ ବୋଲି ସନ୍ଦେହ କରୁଛି ପୋଲିସ।
ଯେଉଁ ଚାରିଟା ଯେଉଁ କେସ୍ ହେଇଛି, ଏଥିରୁ ଜଣାପଡ଼ୁଛି ସେ ସ୍ପେସିଫିକାଲି ଯେଉଁ ମ୍ୟାରେଜ୍ ରିସେପସନ୍କୁ ଟାର୍ଗେଟ୍ କରୁଥିଲେ ଏବଂ ବହୁତ ଚତୁରତାର ସହିତ ସେଠୁ ଚୋରି କରିକି ଖସିଛନ୍ତି। କରୁଛୁ ସେ କେସ୍, ସିଏସ୍ପୁର ଯେଉଁ କେସ୍କୁ ଡିଟେକ୍ସନ୍ ପାଇଁ ଚେଷ୍ଟା କରୁଛୁ ଏବଂ ଏଇ ଯେଉଁ ଆକ୍ୟୁଜ୍ ଆରେଷ୍ଟ ହେଇଛି, ତାଙ୍କ ସହିତ କୌଣସି ସମ୍ପର୍କ ଅଛି ନା ନାହିଁ, ସେଇଟା ମଧ୍ୟ ଆମେ ଏକ୍ସପ୍ଲେନ୍ କରିବୁ।
ଲକ୍ଷ ଲକ୍ଷ ଟଙ୍କା ଗାୟବ ହେଇଯାଉଛି। ପୋଲିସର ଇନଭଲଭମେଣ୍ଟ ଯଦି ରୁହନ୍ତା, ତାହେଲେ ଏସବୁ ଜିନିଷକୁ ରୋକାଯାଇ ପାରନ୍ତା। ଆଉ ମଣ୍ଡପମାନଙ୍କରେ ହିଁ ବେସିକାଲି ଏଇ ଜିନିଷ ସବୁ ହେଉଛି, ତେଣୁ ମଣ୍ଡପରେ ବିବାହ କରିବା ପାଇଁ ଲୋକ ଆଜିକାଲି ଡରୁଛନ୍ତି।
ବିବାହ ଭୋଜିରେ ବ୍ୟସ୍ତତାର ସୀମା ନଥାଏ। ଅତିଥି ଅଭ୍ୟାଗତଙ୍କୁ ଆପ୍ୟାୟିତ କରିବାକୁ ଲାଗି ପଡ଼ିଥାନ୍ତି ଉଭୟ ପକ୍ଷ। ଏଭଳି ଏକ ସମୟରେ ଭିଡ଼ ଭିତରେ ଚୋରି କରିବାକୁ ଯୋଜନା କରି ସମସ୍ତଙ୍କୁ ଚକମା ଦେଉଛନ୍ତି ଅତିଥି ଲୁଟେରା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।